ଯୁବରାଜ, ଆପଣ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ବିଭୀଷଣ ଆସିଲେ ତାଙ୍କ ସଙ୍ଗେ ଯାଇ ପ୍ରଭୁଙ୍କୁ କରିବେ ଦର୍ଶନ। ଅଳ୍ପ ସମୟ କରନ୍ତୁ ଅପେକ୍ଷା। ଶୁଣରେ ବାତ।
ହନୁମାନ, ମୁଁ ଏଠାରୁ ଗଲା ପରେ ଅନ୍ୟ କିଏ ଆସିଥିଲେ କି?
ଏ ସ୍ଥାନକୁ ଆସିଥିଲେ ଶ୍ରୀରାମଙ୍କ ଅନୁଜ ଭରତ। କହିଲେ ପ୍ରଭୁଙ୍କୁ ଦର୍ଶନ କରିବେ। ମୁଁ କହିଲି ଅଳ୍ପ ସମୟ କରନ୍ତୁ ଅପେକ୍ଷା, ବିଭୀଷଣ ଆସିବା ପର୍ଯ୍ୟନ୍ତ। ତେଣୁ ସେ ଫେରି ଯାଇଛନ୍ତି, ପୁନଃ ଆସିବାକୁ କଥା ଦେଇ ଯାଇଛନ୍ତି।
ଶୁଣନ୍ତୁ ପବନ ଆତ୍ମଜ, ସେ ଶ୍ରୀରାମ ଅନୁଜ ଭରତ ନୁହନ୍ତି, ସେ ହେଉଛି ସେଇ ମାୟାବୀ ଦୈତ୍ୟ ମହିରାବଣ। ଛଦ୍ମବେଶେ ଆସିଥିଲେ ଭରତ ହୋଇ ମୋର ବିନା ଅନୁମତିରେ।